ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2023 ମସିହା ଧନୁରାଶି ବ୍ୟକ୍ତି ପାଇଁ କେମିତି କଟିବ, ଆସନ୍ତୁ ଜାଣିବା। ଧନୁରାଶିର ସ୍ୱଭାବ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ଧନୁରାଶିର ବ୍ୟକ୍ତିଠାରେ ଧୈର୍ଯ୍ୟ ଶକ୍ତି ବହୁତ କାଂଶରେ ଥାଏ। ଧୈର୍ଯ୍ୟ ଧରି ଏମାନେ ଜୀବନରେ ସଫଳତାକୁ, ନିଜ ଲକ୍ଷ୍ୟକୁ ଛୁଇଁ ପାରିଥାନ୍ତି। ଏମାନେ ନିଜ ବିରୋଧୀ ସହିତ ବି ଭଲ ବ୍ୟବହାର କରିଥାନ୍ତି। ଉର୍ଜାବାନ, ହସମୁଖ ସ୍ୱଭାବର ଏମାନେ ହୋଇଥାନ୍ତି। ସ୍ୱାଭିମାନୀ, ଧାର୍ମିକ ଗୁଣ ଧନୁରାଶିର ବ୍ୟକ୍ତିଠାରେ ଦେଖାଯାଇଥାଏ। କାହା ସହିତ କିପରି ବ୍ୟବହାର କରାଯିବ, ଏମାନେ ଭଲ ଭାବରେ ଜାଣିଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ଅଧ୍ୟୟନରେ ବିଶେଷ ରୁଚି ରଖିଥାନ୍ତି। ନିରନ୍ତର ଶିଖିବା ପ୍ରକୃତି ଏମାନଙ୍କଠାରେ ଦେଖାଯାଇଥାଏ। ଏମାନେ ଗୋଟେ ଭଲ ବକ୍ତା ହୋଇପାରିଥାନ୍ତି। କିନ୍ତୁ ଧନୁରାଶିର ବ୍ୟକ୍ତି ସହଜରେ ଅନ୍ୟ ଉପରେ ବିଶ୍ୱାସ କରିପକାନ୍ତି, ଫଳରେ ଅନ୍ୟମାନେ ତାଙ୍କୁ ଠକିବା ପାଇଁ ସୁଯୋଗ ପାଇଥାନ୍ତି। ଏବେ ଚାଲନ୍ତୁ ଦେଖିନେବା 2023ରେ ଧନୁରାଶିର ସ୍ୱାସ୍ଥ୍ୟ କିପରି ରହିବ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିକି ଜଣାନ୍ତୁ। 2023ରେ ଧନୁରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସକାରାତ୍ମକ ପରିଣାମ ମିଳିବ। ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଶନିର ଉପସ୍ଥିତିଟା ଛୋଟମୋଟ ଅସୁବିଧା ଦେଇପାରେ, କିନ୍ତୁ ଚିନ୍ତା କରନ୍ତୁନି। ଆପଣଙ୍କୁ ଏହି ବର୍ଷ କିଛି ବଡ଼ ବଡ଼ ରୋଗ ହେବାର ସମ୍ଭାବନା ଦେଖାଯାଉନାହିଁ। ବର୍ଷଟି ବହୁତ ବ୍ୟସ୍ତତା ମଧ୍ୟରେ କଟିବାରୁ ଆପଣଙ୍କୁ ଟିକେ ବିଶ୍ରାମ ନେବା ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଲଗ୍ନ ଉପରେ ବୃହସ୍ପତିଙ୍କର ଦୃଷ୍ଟି ରହୁଥିବାରୁ ଏହା ଆପଣଙ୍କୁ ମାନସିକ ଚିନ୍ତାରୁ ମୁକ୍ତି ଦେବ। ଯଦି ବି ଆପଣ ଋତୁ ପରିବର୍ତ୍ତନ ଜନିତ କିଛି ସଂକ୍ରମଣ ରୋଗରେ ପୀଡ଼ିତ ହେଉଛନ୍ତି, ସେଥିରୁ ମଧ୍ୟ ଆପଣ ବହୁତ ଜଲ୍ଦି ମୁକ୍ତି ପାଇଯିବେ। ଏହି ବର୍ଷ ଆପଣଙ୍କୁ ଖାଲି ନିଜର ଦୈନନ୍ଦିନ ଜୀବନକୁ ବ୍ୟବସ୍ଥିତ ରଖିବା ଦ୍ୱାରା ହିଁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ସୁନ୍ଦର ଭାବରେ କଟିବ। ଏବେ ଆସନ୍ତୁ ଚର୍ଚ୍ଚା କରିବା ଧନୁରାଶିର ଶିକ୍ଷା ଓ କ୍ୟାରିୟର ସମ୍ବନ୍ଧରେ। ଧନୁରାଶିର ବ୍ୟକ୍ତି ପାଇଁ ଏହି ବର୍ଷ ଶିକ୍ଷାଟା ବର୍ଷ ଆରମ୍ଭରୁ ଟିକେ ମଧ୍ୟମ ଫଳ ଦେବ। ଆପଣଙ୍କ ରାଶିଠାରୁ ପଞ୍ଚମ ଭାବରେ ରାହୁ ଶିକ୍ଷାରେ କିଛି କମି ଆଣିପାରେ। ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ବା କିଛି ହାଇ ପ୍ରୋଫାଇଲକୁ ସ୍ଥାନାନ୍ତରଣ ହେବା ପାଇଁ ଚେଷ୍ଟିତ ଅଛନ୍ତି, ତାଙ୍କୁ ଏହି ବର୍ଷ ଶୁଭ ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ବୃହସ୍ପତିର ଦୃଷ୍ଟି ସବୁ କାର୍ଯ୍ୟରେ ଭଲ ଫଳ ପ୍ରଦାନ କରିବ। 2023ରେ ଆପଣଙ୍କର ବସ୍ ବା ସିନିୟର ଯିଏ ବି ଅଛନ୍ତି, ଆପଣଙ୍କ ଉପରେ ସେମାନେ ଖୁସି ଓ ସନ୍ତୁଷ୍ଟ ହିଁ ରହିବେ। ଏହି ବର୍ଷ ଆପଣଙ୍କର ପ୍ରମୋସନର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଏହି ବର୍ଷ ମିଶ୍ରିତ ଫଳ ପ୍ରଦାନ କରିବ। ଜାନୁଆରୀ ଫେବୃଆରୀରେ ଆପଣଙ୍କ କାର୍ଯ୍ୟରେ ବାଧା ଆସିପାରେ, କିନ୍ତୁ ଫେବୃଆରୀ ପରେ ଆପଣଙ୍କୁ ବିଜନେସ୍ରେ ଭଲ ଫଳ ମିଳିବ। ଏହି ବର୍ଷ ଆପଣ କୌଣସି ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବିଜନେସ୍ ପାର୍ଟନର ଠାରୁ ସାହାଯ୍ୟ ମଧ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା 2023ରେ ଧନୁରାଶିର ଆର୍ଥିକ ସ୍ଥିତି କିପରି ରହିବ। 2023ରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ଧନ ସମ୍ବନ୍ଧୀୟ ପରିସ୍ଥିତି ଉତ୍ତମ ରହିବ। ଜରୁରୀ କଥା ଏହା ଯେ ଆପଣଙ୍କୁ ଏ ବର୍ଷ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ପାଇଁ ପଡ଼ିବ, ନହେଲେ ଭବିଷ୍ୟତ ପାଇଁ ଏହା ବଡ଼ ସଙ୍କଟ ଆଣିପାରେ। ବୃହସ୍ପତି ଦେବତାଙ୍କର ବୃଷ ରାଶିରେ ଗୋଚର ଆପଣଙ୍କ ଆୟର ସ୍ରୋତରେ ବୃଦ୍ଧି କରିପାରେ। ଏ ବର୍ଷ ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏବେ ଆସନ୍ତୁ ଜାଣିବା 2023ରେ ଧନୁରାଶିର ବ୍ୟକ୍ତିବିଶେଷଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ସ୍ଥିତି କିପରି ରହିବ। 2023ରେ ଧନୁରାଶିର ପାରିବାରିକ ସ୍ଥିତି ଅନୁକୂଳ ରହିବ।
ବର୍ଷ ଆରମ୍ଭରୁ ବୃହସ୍ପତିଙ୍କର ଚତୁର୍ଥ ଭାବରେ ପ୍ରଭାବଟା ପରିବାର ପାଇଁ ସୁଖମୟ ଏବଂ ଅନୁକୂଳ ବାତାବରଣ ସୃଷ୍ଟି କରିବ। 2023ରେ ଆପଣଙ୍କର ମାତା ପିତା ସହିତ ପୁରା ପରିବାର ଆପଣଙ୍କୁ ସହଯୋଗ କରିବେ। ଏହି ବର୍ଷ ଆପଣଙ୍କର ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ ଓ ଏହି ଶୁଭ କାର୍ଯ୍ୟରେ ଆପଣଙ୍କର ଭୂମିକା ପ୍ରମୁଖ ରହିବ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି ଚର୍ଚ୍ଚା କରିବା, ତେବେ ଆପଣଙ୍କ ରାଶିରେ ମଙ୍ଗଳର ଗୋଚରଟା ଜୀବନସାଥୀଠାରୁ ଡିଷ୍ଟାନ୍ସ କ୍ରିଏଟ୍ କରିପାରେ। ଫଳରେ ଦୁଇ ଜଣଙ୍କ ମଧ୍ୟରେ ବିବାଦ ମଧ୍ୟ ସୃଷ୍ଟି ହେବାର ଯୋଗ ସୃଷ୍ଟି ହେଉଛି। ତେଣୁ ଏଭଳି ପରିସ୍ଥିତି ଆସିଲେ ଧୈର୍ଯ୍ୟପୂର୍ବକ ଦୁଇ ଜଣ ବସି ଆଲୋଚନା କରି ସମାଧାନ ବାହାର କରିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ବର୍ଷଟି ଭଲରେ କଟିବା ପାଇଁ ଆପଣମାନଙ୍କୁ କ'ଣ ପ୍ରତିକାର କରିବା ପାଇଁ ପଡ଼ିବ। ପ୍ରଥମଟି ହେଲା, ପ୍ରତ୍ୟେକ ଗୁରୁବାର ଦିନ ମାତା ଉଗ୍ରତାରାଙ୍କୁ ଦୀପ ଧୂପ ଦେଇ ବର୍ଷଟି ଭଲରେ କଟିବା ପାଇଁ ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ବ୍ରତ ରଖିବାକୁ ଚେଷ୍ଟା କରନ୍ତୁ। ମହୁ, ହଳଦିଆ ବସ୍ତ୍ର, ହଳଦୀ, ସୁନା, ହଳଦିଆ ଅନ୍ନ ଏହି ଭିତରୁ କୌଣସି ଜିନିଷ ମଧ୍ୟ ଆପଣ ଦାନ କରିବା ଦ୍ୱାରା ଆପଣଙ୍କର 2023ରେ ଥିବା ସବୁ ବାଧାବିଘ୍ନ ଦୂର ହୋଇ ବର୍ଷଟି ଉତ୍ତମ ରୂପେ କଟିବ। ଧନ୍ୟବାଦ।